ଆଉ କାହାକୁ ନନା ବୋଲି ଡାକିବୁ ନନା?
ଦୁଷ୍କର୍ମ ଘଟଣା ଖୁଲାସା କରିଦେବା ସନ୍ଦେହରେ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ। ନରପିଶାଚ ସାଜିଥିଲା ହତ୍ୟାକାରୀ ଶିବ ଗୌଡ଼। ମଙ୍ଗଳବାର ରାତିରେ ଜନୈକା ଯୁବତୀଙ୍କୁ ଗୁହାଳରୁ ଟେକି ନେଇ କରିଥିଲା ଦୁଷ୍କର୍ମ। ଆଉ ଏହି ଘଟଣାର ମୂକ ସାକ୍ଷୀ ଜଣକ ଥିଲେ ଏହି ବୃଦ୍ଧ। ଏହି ବୃଦ୍ଧଙ୍କ ପାଇଁ ସେ ଧରାପଡ଼ିଯିବା ଭୟରେ ହତ୍ୟା ପାଇଁ କରିଥିଲା ଟାର୍ଗେଟ। ରାଗରେ ଅନ୍ଧ ହୋଇ ବୃଦ୍ଧଙ୍କୁ କରିଦେଲା ହତ୍ୟା। ଏଣେ ଭୋ ଭୋ ହୋଇ କାନ୍ଦୁଛନ୍ତି ବୃଦ୍ଧଙ୍କ ପରିବାର ଓ ଆତ୍ମୀୟ ସ୍ୱଜନ।
ବାଘ ମୁହଁରେ ଦେଲ, ମେତେ ବାଘ ମୁହଁରେ ଦେଲ।
ଭୟଭୀତ ପରିବାର ସଦସ୍ୟ। ଏଥିସହ ବୃଦ୍ଧଙ୍କ ପୁଅ ଆଉ ଜ୍ୱାଇଁଙ୍କୁ ହତ୍ୟା କରିବା ପାଇଁ ଦେଇଛି ଧମକ ହତ୍ୟାକାରୀ। ହତ୍ୟାକାରୀ ଦୁଇ ଯୁବକ ଗାଁରେ ଚଲାଇଥିଲେ ଆତଙ୍କରାଜ। ଝିଅ ବୋହୂମାନଙ୍କୁ ରାସ୍ତାରେ ଚଲାଇ ଦେଉନଥିଲେ। ଆତଙ୍କିତ ଅବସ୍ଥାରେ ରହିଥିଲେ ଗ୍ରାମବାସୀ। ପ୍ରତିବାଦ କଲେ କାତି କୁରାଢ଼ୀ ଧରି ହାଣିବାକୁ ଦେଉଥିଲେ ଧମକ। ଗାଁ ଦାଣ୍ଡରେ ସମସ୍ତ ଲୋକଙ୍କ ଉପସ୍ଥିତିରେ ବୃଦ୍ଧଙ୍କୁ ଗୋଡ଼ାଇ ଗୋଡ଼ାଇ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କଲେ। କିନ୍ତୁ ଭୟରେ କେହି ପ୍ରତିବାଦ ମଧ୍ୟ କରିନଥିଲେ। ଏପରି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କେ ନୂଆଗାଁ ଥାନା ଅଧୀନସ୍ଥ ସିନ୍ଧବା ଗ୍ରାମରେ। ଏହି ଗ୍ରାମର ନିରୀହ 80 ବର୍ଷୀୟ ବୃଦ୍ଧ ସନ୍ନ୍ୟାସୀ ଗୌଡ଼ଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଛନ୍ତି। ଅନୁସନ୍ଧାନ ବେଳେ ଉଭୟ ପରିବାର ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା ଏବଂ କେହି କାହା ସହିତ କଥାବାର୍ତ୍ତା କରୁନଥିଲେ। ବହୁଦିନ ହେଲା ହତ୍ୟାକାରୀ ଚିକୁନ ଗୌଡ଼ ଓ ଶିବ ଗୌଡ଼ ବୃଦ୍ଧ ସନ୍ନ୍ୟାସୀକୁ ଜୀବନରେ ମାରିଦେବାକୁ ସବୁବେଳେ ରକ୍ତ ଚାଉଳ ଚୋବାଉଥିଲେ। ଶେଷରେ ଅନୈତିକ ପ୍ରେମ ଘଟଣା ପଦାରେ ପଡ଼ିଯିବା ଭୟରେ ହାବୁଡ଼ରେ ପଡ଼ିଥିବା ଏହି ନିରୀହ ବୃଦ୍ଧଟିକୁ ଶେଷରେ ହତ୍ୟା କରିଦେଲେ। ତେବେ ଉଭୟ ହତ୍ୟାକାରୀ ଏବେ କେ ନୂଆଗାଁ ପୋଲିସ କବ୍ଜାରେ। ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ପହଞ୍ଚି ଶବକୁ ଜବତ କରି ହତ୍ୟା ମାମଲା ରୁଜୁ କରି ଚଳାଇଛନ୍ତି ତଦନ୍ତ। ଶବ ବ୍ୟବଚ୍ଛେଦ ପରେ ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନରେ ବୃଦ୍ଧଙ୍କ ଅନ୍ତିମ ସଂସ୍କାର ହୋଇଥିଲା। ଅନ୍ୟକ୍ରମରେ ଦୁଷ୍କର୍ମ ପୀଡ଼ିତା ଜଣକ ମଧ୍ୟ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ପୋଲିସ ଜିଲ୍ଲା କେ ନୂଆଗାଁ ଥାନା କେସ୍ ନମ୍ବର 2/2026ରେ ମାମଲା ରୁଜୁ ମଧ୍ୟ ହୋଇଛି। ଆଜି ସମ୍ପୃକ୍ତ ଯୁବତୀଙ୍କର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତରୀ ମାଇନା କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।